ଜୟ ଶ୍ରୀରାମ। ଆଉ ମାତ୍ର କିଛି ଦିନର ଅପେକ୍ଷା ପରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଦ୍ୱାର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲା ହେବ। କିନ୍ତୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣରେ କ'ଣ କ'ଣ ସବୁ ଧାତୁର ବ୍ୟବହାର ହୋଇଛି ଏବଂ ମନ୍ଦିରର ଷ୍ଟ୍ରକ୍ଚର କେମିତି ହୋଇଛି, ଆଜିର ଏହି ଭିଡ଼ିଓରେ ଆପଣ ସେସବୁ ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତ ରାମ ଭକ୍ତ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଜଣାଇଦେବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ମାର୍ଚ୍ଚ ମାସ 2020 ମସିହାରେ ରାମ ମନ୍ଦିର ନିର୍ମାଣର ପ୍ରଥମ ଚରଣ ଆରମ୍ଭ କରାଯାଇଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟ ସମୟରେ ମାଟି ତଳୁ ଗୋଟିଏ ଶିବଲିଙ୍ଗ ଆଉ ଅନେକ ଭଗ୍ନ ମୂର୍ତ୍ତି ସହ ବଡ଼ ବଡ଼ ସ୍ତମ୍ଭ ମିଳିଥିଲା। ବର୍ତ୍ତମାନର ରାମ ମନ୍ଦିର 360 ଫୁଟ ଲମ୍ବ, 235 ଫୁଟ ଚଉଡ଼ା ଏବଂ 161 ଫୁଟ ଉଚ୍ଚତା ବିଶିଷ୍ଟର ହୋଇଛି, ଯାହା ତିନୋଟି ମହଲା ବିଶିଷ୍ଟର ଏବଂ ଏଥିରେ ପାଞ୍ଚଟି ମଣ୍ଡପ ଯଥା ଗୃହ ମଣ୍ଡପ, କୀର୍ତ୍ତନ ମଣ୍ଡପ, ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ ଓ ପ୍ରାର୍ଥନା ମଣ୍ଡପ ମଧ୍ୟ ରହିଛି। ରାମ ମନ୍ଦିରରେ ଏକ ବିଶାଳ ଘଣ୍ଟି ଲାଗିଛି, ଯାହା 2100 କେଜି ଓଜନ ବିଶିଷ୍ଟର। ଏହାର ଉଚ୍ଚତା 6 ଫୁଟ ଆଉ 5 ଫୁଟ ଓସାର ବିଶିଷ୍ଟର। ଏହାର ମୂଲ୍ୟ 21 ଲକ୍ଷ ଟଙ୍କା। ଏହି ମନ୍ଦିରଟି 1600 କାରିଗର ଏବଂ ଶ୍ରମିକମାନଙ୍କ ପରିଶ୍ରମରେ 3.5 ବର୍ଷରେ ପ୍ରସ୍ତୁତ ହେବାକୁ ଯାଉଛି। ରାମ ମନ୍ଦିରକୁ ପ୍ରବେଶ ପାଇଁ ପ୍ରଥମେ ଏକ ବିଶାଳ ସିଂହଦ୍ୱାର ରହିଛି। ମନ୍ଦିରଟି ତିନି ମହଲା ବିଶିଷ୍ଟ, ଯେଉଁଥିରେ 160ଟି ଖମ୍ବ ପ୍ରଥମ ଗ୍ରାଉଣ୍ଡ ଫ୍ଲୋରରେ ନିର୍ମିତ ହୋଇଛି। ପ୍ରତ୍ୟେକ ସ୍ତମ୍ଭରେ ବିଭିନ୍ନ ଦେବୀ ଦେବତାଙ୍କ ମୂର୍ତ୍ତି ରଖାଯାଇଛି। ଶ୍ରୀରାମଙ୍କ ଗର୍ଭଗୃହରେ ତିନୋଟି ଦ୍ୱାର ରହିଛି। ଗୋଟିଏ ମୁଖ୍ୟ ଦ୍ୱାର ଏବଂ ପାର୍ଶ୍ୱରେ ଭକ୍ତମାନଙ୍କ ପାଇଁ ଦୁଇଟି ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରର ସୁବିଧା କରିଦିଆଯାଇଛି। ଗର୍ଭଗୃହ ମଧ୍ୟରେ ଭଗବାନ ଶ୍ରୀରାମଙ୍କ ଦୁଇଟି ମୂର୍ତ୍ତି ସ୍ଥାପନା ହେବ। ଗୋଟିଏ ରାମଲଲାଙ୍କ ବାଲ୍ୟକାଳର ମୂର୍ତ୍ତି ଏବଂ ଅନ୍ୟଟି ଏକ ବିଶାଳ ମୂର୍ତ୍ତି। ଗର୍ଭଗୃହର ଦ୍ୱାର 12 ଫୁଟ ଉଚ୍ଚତାର ହେବ। ଦ୍ୱାରର କବାଟ ସ୍ୱର୍ଣ୍ଣର ପରସ୍ତରେ ନିର୍ମିତ ହେବ। ଗର୍ଭଗୃହର ନିର୍ମାଣ ଏହିପରି ହୋଇଛି, ଯାହା ପ୍ରତିବର୍ଷ ରାମନବମୀ ଦିନ ଠିକ୍ 12ଟାରେ ସୂର୍ଯ୍ୟଙ୍କ କିରଣ ଗର୍ଭଗୃହ ମଧ୍ୟରେ ବିରାଜିତ ଶ୍ରୀରାମଙ୍କ ମୂର୍ତ୍ତି ଉପରେ ପଡ଼ିବ। ଏହି ଦୃଶ୍ୟ କେବଳ ବର୍ଷକୁ ଥରେ ଶ୍ରୀ ରାମନବମୀ ଦିନ ହିଁ ଦେଖିବାକୁ ମିଳିବ। ଏଥିସହ ମନ୍ଦିରର ନିର୍ମାଣ ଏପରି କରାଯାଇଛି, ଯାହା ଭୂକମ୍ପ ଦ୍ୱାରା ମଧ୍ୟ କୌଣସି ପ୍ରଭାବ ପଡ଼ିପାରିବ ନାହିଁ। ଆପଣ ଜାଣନ୍ତି, ବର୍ତ୍ତମାନର ସମୟରେ ଏହା ଏପରି ଏକ ମନ୍ଦିର ଯାହାର ନିର୍ମାଣରେ ଲୁହା କିମ୍ବା ସିମେଣ୍ଟର ଆଦୌ ବ୍ୟବହାର ହୋଇନି। କିନ୍ତୁ ଏହା ପଛରେ ମଧ୍ୟ ଗୋଟିଏ ବଡ଼ କାରଣ ରହିଛି। ଲୁହା ସାଧାରଣତଃ 80ରୁ 100 ବର୍ଷ ମଧ୍ୟରେ ଖରାପ ହୋଇଯାଇଥାଏ, ତେଣୁ ଏହାର ବ୍ୟବହାର ଏଥିରେ କରାଯାଇ ନାହିଁ। ମନ୍ଦିରଟି ସମ୍ପୂର୍ଣ୍ଣ ପଥରର ବ୍ୟବହାର କରି କରାଯାଇଛି। ମନ୍ଦିରଟି ଏପରି ମଜବୁତିର ସହିତ ପ୍ରସ୍ତୁତି କରାଯାଇଛି, ଯେପରି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏହାର କିଛି କ୍ଷତି ହେବ ନାହିଁ। ଭୂମିରୁ 2000 ଫୁଟ ତଳେ ଏକ ଟାଇମ୍ କ୍ୟାପସୁଲକୁ ରଖାଯାଇଛି, ଯାହା ଭବିଷ୍ୟତରେ ଏହି ମନ୍ଦିରର ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବ। ଭଗବାନଙ୍କ ମୂର୍ତ୍ତି ବିଶେଷ ଶାଳଗ୍ରାମ ପଥର ଦ୍ୱାରା ନିର୍ମିତ କରାଯାଇଛି, ଯାହା ନେପାଳର ଗଣ୍ଡକ ନଦୀରୁ ଅଣାଯାଇଛି। ଗର୍ଭଗୃହରେ ଥିବା ମାର୍ବଲ ମଧ୍ୟ ବହୁତ ଉଚ୍ଚ କୋଟିର, ଯାହା ବର୍ଷ ବର୍ଷ ଧରି ନିଜ ରଙ୍ଗ ବଦଳାଇବ ନାହିଁ। ଭଗବାନ ଶ୍ରୀରାମଙ୍କ ସିଂହାସନଟି ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ପଥରରୁ ନିର୍ମାଣ କରାଯାଇଛି, ଯାହା 8 ଫୁଟ ଲମ୍ବ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟର ଏବଂ ଏହାର ଓସାର 4 ଫୁଟ। ଭଗବାନଙ୍କ ଏହି ଭବ୍ୟ ମନ୍ଦିରଟି ନାଗରୀ ଶୈଳୀରେ ନିର୍ମାଣ ହୋଇଛି। ଏଥିରେ ମହାରାଷ୍ଟ୍ରରୁ ଆସିଥିବା ସ୍ୱତନ୍ତ୍ର କାଠର ବ୍ୟବହାର ହୋଇଛି ଏବଂ ଶ୍ରୀରାମଙ୍କ ସିଂହାସନଟିକୁ ମଧ୍ୟ ସ୍ୱର୍ଣ୍ଣର ଛାଉଣି କରାଯିବ। ବର୍ତ୍ତମାନ କେବଳ 22 ଜାନୁଆରୀର ଅପେକ୍ଷା, ଯେଉଁଦିନ ରାମଲଲା ମନ୍ଦିରରେ ବିରାଜିତ ହେବେ। ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ବନ୍ଧୁଙ୍କ ନିକଟକୁ ସେୟାର କରିଦେବେ। ଜୟ ଶ୍ରୀରାମ।